ନା
ନାଇଁ, ସ୍ୱାମୀ।
ସେଇଟା କହିବୁ ନା। ଭିତରୁ ଦେଖେ ଖାଲି ଦେଖେ।
ମା ତାର ବାହାରିଲେ ଲକ୍ଷ୍ମୀ ନାରାୟଣ। ଯେତେବେଳେ ତାର ହଉଛି ସିଂହ ରାଶି, କାହାକୁ ମାନିବା ଲୋକ ଜିଦି ବେଲେ ଚାଡ଼ିବ, ଗର୍ଜନ କର। ମା ଏଇଟା କରିଦେ, ସେଇଟା କରିଦେ, ଭାବୁଛୁ ଗୋଟା କରିବା। ଦେଖୁଛୁ ଆଗକୁ ଭଲ ରହିବା ନା ଭଲ ଚଳିବା ନା ଭାବୁଛୁ ଆଗକୁ କେମିତି ଭଲ ରହିବା, ଭଲ ଚଳିବା ବୋଲି ଭାବୁଛୁ। ଯେତେବେଳେ ଦେଖୁଛୁ ଆଶା ତ କାର୍ଯ୍ୟ ପାଇଁ ଯୋଉ ଲାଇନ୍ ଚାଲିଛି, ଲାଇନ୍ ତୋର ନାଁ କ'ଣ? ପ୍ରଣତି। ତୋର କନ୍ୟା ରାଶି, ତୋର କନ୍ୟା ମାୟା, ଯାହାହେଲେ ମୋ ଆଗରେ କହିବୁ। ସମସ୍ତ ଆତ୍ମା ତୁ ଚିହ୍ନିଛୁ, ସମସ୍ତ ମାନିଲେ ସିନା ତୋତେ କିଏ ଚିହ୍ନି। ଯାହା ବି ସାହାଯ୍ୟ କରୁ ସେ ହେଲା ସବୁ ତୋର ନେଇକି ତୋର କାହିଁକି ତୋ ଉପରେ ଏବେ 2 ବର୍ଷ ହେଲା ଘାଟି ଦେଲା, ଗୋଟେ ପଇସା ପତ୍ର ଆଣିଲେ ରହୁ, ଏଇଟା ଆଣିଲେ ସିଆଡ଼େ ଉଡ଼ିଯାଉଛି, ବୁଝିଲେ? ବର୍ତ୍ତମାନ ଏବେ ବର୍ତ୍ତମାନ ଏଇଟା ଆଣିଲେ ସିଆଡ଼େ ଧନ ଉଡ଼ୁଛି। ଯୋଉଟା କାର୍ଯ୍ୟ ଉପରେ ଚିନ୍ତା କରୁଛୁ, ଯୋଉଟା ଆଗକୁ ଆଶା ଚାଲିଛି, ସେ ଆଶାଟା ତମର ପୂର୍ଣ୍ଣ ହେବ। ଆଗକୁ ଭଲ ଲାଇନ୍ ହେବ, ଭଗବାନ ଆଗ ପୂର୍ଣ୍ଣ କରିବେ। ଶତ୍ରୁ ଦୃଷ୍ଟି ଦୂର, ସାପର କେମିତି ମନ୍ତ୍ର ବିଷୟ ନର ହିଂସା
କଣ କଲେ ପ୍ରତିକାର କଲେ?
ନରଦୃଷ୍ଟି ପରଦୃଷ୍ଟି ଲୋକ ଦୃଷ୍ଟି କରିଛି। ପୂର୍ବ ଶତ୍ରୁ ଦୂର, ବର୍ତ୍ତମାନ ଚାରିଟି କାର୍ଯ୍ୟ ରହିବ, ପିଲା କୁଟୁମ୍ବ ଶାନ୍ତି ହେବ, ସ୍ୱାମୀ ସ୍ତ୍ରୀ ସ୍ଥିର ହେବ, ଶତ୍ରୁ ଗୋଟେ ପ୍ରତିକାର ଗୋଟେ ଅଛି ମାନି, ତାପରେ ଖର୍ଚ୍ଚ ମେନ୍ ଜିନିଷ ଗୋଟେ ଅଛି, ଜିନିଷ ପଚାର ସ୍ୱାମୀ ଦେଖିବେ ମୁଣ୍ଡ ଠିକ ରହୁଛି। ପଦାରେ ଥିଲେ ପଇସା ଠିକ ରହୁଛି, ଘରକୁ ଆସିଲେ ତୁ ସତ କଥା କଲେ ତୋ କଥା ମାନୁ, ସେ ପ୍ରକାର ରହୁଛି। ନାଗ ସାପର ଗର୍ଜନ ଦେବି ଯା ଗୋଟେ ଜିନିଷ ଦେବି ଯା। ପଇସା ବେଲେ କେମିତି ହେଇଯିବ? ସମସ୍ତେ ମାନି ଯାଉଛନ୍ତି ନା, ପଇସା ନଦେଲେ କେମିତି ହେଇଯିବ? ନହେଲେ ଯୋଉଟା ଦେବି ଶାନ୍ତି ହେବାର, କୁଟୁମ୍ବ ଠିକ ହେବା, ପରିବାର ଭଲ ପଡ଼ିବା, ଶତ୍ରୁ ସାଇଡ୍ ହେବା, ଗୁରୁ ସତ୍ୟ ପାଞ୍ଚ ପାଞ୍ଚ ଦେବୁ ଲାଗି ସ୍ତ୍ରୀ ଲୋକର ଶତ୍ରୁ ସ୍ୱାମୀ ସ୍ତ୍ରୀ ଦଶା ଚାକିରି ଭଲ 2-4 ମାସ ଏହାର ଧନ ଅନୁସାରେ କରିବ। ଯୋଉଟା ଭାବୁଛୁ ଗୋଟେ ଯାଉ, ସମସ୍ତେ ସାହାଯ୍ୟ କରୁଛନ୍ତି। ଉଡ଼ନ୍ତା ପକ୍ଷୀ କଟିଛି, ପକ୍ଷୀ ସ୍ଥାୟୀ ହେଲା ପରେ ଦେବି ମାନିବ ନାହିଁ। ଆଜ୍ଞା କେମିତି ଖର୍ଚ୍ଚ
50 ଟଙ୍କା, 50 ଟଙ୍କା।
ତୁ ଦେଖେ କେତେ ଆଡ଼େ କେମିତି ଉଡ଼େଇ ଦଉଛି ଖର୍ଚ୍ଚ। ତୁ ହେଲେ ଗରିବ ଲୋକ, ବୁଝିଲୁ? ତୁ ହେଲେ ଗରିବ ଲୋକ, 100 ଟଙ୍କା ଖର୍ଚ୍ଚ କର ସରକାର ଦେବି।
ଭବିଷ୍ୟବାଣୀ କୁହାହଉଛି। 20 ଟଙ୍କା ଦବ, ସେଇଥିରୁ ଗୋଟେ ସେ ଶୁଆ ଭିତରୁ ଆସିକି କାଢ଼ିବ ଗୋଟେ ଜିନିଷ, ସେଇଥିରୁ ଗୋଟେ କାଢ଼ିବ।
ଘରକୁ।
ଆଁ ଘୁମେଇଲାଣି, ସେ ଭାବୁଛି ତମକୁ ଦେଖି। ହଁ, ଶୁଆ ଆସିକି କହିବ ତମର ଭବିଷ୍ୟବାଣୀ। ସେ ଗୋଟେ ସେଇଥିରୁ କାଢ଼ିବ। ହଁ, ସେଇଥିରୁ ଭିଡ଼ିଲେ ତମର। ହଁ, ସେ ପଢ଼ିକି କହିବ ଆଉ। 20 ଟଙ୍କା। ନା, ଏବେ ରେଟ୍ ବଢ଼ିଗଲାଣି। 10 ଟଙ୍କା ନେବ କହିବ ନାଇଁ ହଉ।